ରାଜ୍ୟରେ ସ୍ଥିର ରହିଛି ସଂକ୍ରମଣ। ଲଗାତାର ଦ୍ୱିତୀୟ ଦିନରେ 13% ତଳେ ରହିଛି ପଜିଟିଭିଟି କେସ୍। ଆଜି ପଜିଟିଭିଟି ରେଟ୍ 12.59% ରହିଛି। ଗତ 24 ଘଣ୍ଟାରେ ଆଉ 8839 ପଜିଟିଭ୍ ଚିହ୍ନଟ, ଆଉ 42 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଟପ୍ 5 ଜିଲ୍ଲାରେ ଖୋର୍ଦ୍ଧା, କଟକ, ମୟୂରଭଞ୍ଜ, ଢେଙ୍କାନାଳ ଏବଂ ଯାଜପୁର ଅଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 1235 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ ସେହିଭଳି 769, ମୟୂରଭଞ୍ଜରୁ 583, ଢେଙ୍କାନାଳରୁ 510 ଏବଂ ଯାଜପୁରରୁ 493 ନୂଆ କେସ୍ ସାମ୍ନାକୁ ଆସିଛି। କେବଳ ଏହି 5 ଜିଲ୍ଲାରୁ 3590 କରୋନା କେସ୍ ସାମ୍ନାକୁ ଆସିଛି। 7 ଜିଲ୍ଲାରେ 100 ତଳେ ରହିଛି ସଂକ୍ରମଣ। ରାଜ୍ୟରେ ଆକ୍ଟିଭ କେସ୍ ରହିଛି 85,423। ରେଡ୍ ଜୋନ୍ରେ 25 ଜିଲ୍ଲା ଅଛନ୍ତି, ଆଉ 4 ଜିଲ୍ଲା ୟେଲୋ ଜୋନ୍ରେ ଥିବାବେଳେ କେବଳ ନୂଆପଡ଼ା ଜିଲ୍ଲା ଗ୍ରୀନ୍ ଜୋନ୍ରେ ଅଛି।